ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ବ୍ରହ୍ମ ଏହାକୁ ସଞ୍ଚାଳନ କରିଥିବା ବେଳେ ପ୍ରଭାତରୁ ଶିଶୁମାନଙ୍କୁ ଗୁରୁମା ପୁଷ୍ପ ଚନ୍ଦନ ଦେଇ ଅଭିନନ୍ଦନ ଜଣାଇଥିଲେ। ପରେ ପିଲାମାନେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ପରିକ୍ରମା କରି ଛାତ୍ରଛାତ୍ରୀମାନେ ଓଡ଼ିଶୀ ଏବଂ ଭଜନ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ମହାପୁରୁଷ ଏବଂ ସମ୍ବନ୍ଧରେ ଏବଂ ଚାଚା ନେହେରୁଙ୍କ ଜନ୍ମଦିନ ଅବସରରେ ଭାଷଣ ଦେଇଥିବା ବେଳେ କୃତୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ଏବଂ କପ୍ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।